ଭୁବନେଶ୍ୱରରେ ଇଡି ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଇଥିବା ସୂଚନା ରହୁଛି। ଭୁବନେଶ୍ୱରରେ ଇଡିର ପୁରା ଟିମ୍ ବର୍ତ୍ତମାନ ଛାନଭିନ କରୁଛି। କେତୋଟି ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଇଛି, କେଉଁମାନେ ଏଭଳି ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନିଆଯିବ। ଭୁବନେଶ୍ୱରରେ ଇଡି ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଇଥିବା ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। କେଉଁ କେଉଁ ବ୍ୟାଙ୍କର ଗ୍ୟାରେଣ୍ଟି ରହିଛନ୍ତି, ମିଛ ଭାବରେ ବା ଫେକ୍ ଭାବରେ ସମ୍ପୂର୍ଣ୍ଣ ଦସ୍ତାବିଜ ଦେଇଛନ୍ତି, ତା ଉପରେ ତନାଘନା ଜାରି ରହିଛି। ଭୁବନେଶ୍ୱରରେ ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହୁଛି। ଇଡି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଇଡି ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହିଛି। ଭୁବନେଶ୍ୱରରେ ଇଡି ରେଡ୍, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। ବିଭିନ୍ନ ସମୟରେ ଟଙ୍କା ଲୋନ୍ ନେଇ ପରିଶୋଧ କରୁନଥିବା ବ୍ୟକ୍ତିବିଶେଷଙ୍କର ଗ୍ୟାରେଣ୍ଟର ଭାବରେ ଯେଉଁମାନେ ରହିଥାନ୍ତି ସେମାନଙ୍କର ମଧ୍ୟ ଅନେକ ସମସ୍ୟା ଉପୁଜୁଥିବାର ଚିତ୍ର ଆସୁଛି ଏବଂ ସେମାନେ ବ୍ୟାଙ୍କର ଋଣ ପରିଶୋଧ କରୁନଥିବା ବେଳେ ଏ ଫେକ୍ ଗ୍ୟାରେଣ୍ଟି ମାମଲା ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଇଡି ଏହାର ତନାଘନା ଜୋରଦାର କରୁଛି। ଭୁବନେଶ୍ୱରରେ ଇଡି ଚଢାଉ ପ୍ରକ୍ରିୟା ଆରମ୍ଭ କରିସାରିଛି। ଏକକାଳୀନ ୩ଟି ସ୍ଥାନରେ ଚଢାଉ କରିଥିବା ସୂଚନା ରହୁଛି। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଇଛି। ଭୁବନେଶ୍ୱରରେ ଇଡିର ରେଡ୍, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଇଛି। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। ତେବେ ମିଛ କାଗଜପତ୍ର ଦେଇ ଯେଉଁମାନେ ଗ୍ୟାରେଣ୍ଟର ଭାବରେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯାଉଛି। କେତୋଟି ବ୍ୟାଙ୍କ ରହିଛି ଏବଂ କେତୋଟି ଏଭଳି ଆକାଉଣ୍ଟ ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛି ଇଡି। ଭୁବନେଶ୍ୱରରେ ଇଡିର ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଇଥିବା ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। ଭୁବନେଶ୍ୱରରେ ଇଡିର ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଛି। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଇଥିବା ସୂଚନା ରହୁଛି। କେଉଁମାନଙ୍କର ରହିଛି ଏଥିରେ ସମ୍ପୃକ୍ତି, କେଉଁ କେଉଁ ବ୍ୟାଙ୍କର କାଗଜପତ୍ରରେ କୌଣସି ହେରଫେର କରାଯାଇଛି କି ତାହା ମଧ୍ୟ ତଦନ୍ତ କରାଯାଉଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ମଧ୍ୟ ତଥ୍ୟ ସଂଗ୍ରହ କରୁଛି ଇଡି। ଏକକାଳୀନ ୩ଟି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱରରେ ଇଡିର ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। ଏହା ସହିତ ଅନେକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଛି। ଫେକ୍ କାଗଜପତ୍ର ଦେଇ ବ୍ୟାଙ୍କର ଟଙ୍କା ନେବା ବା ଋଣ ନେବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା। ପୂର୍ବରୁ କେନ୍ଦ୍ରରେ ମଧ୍ୟ ଅନେକ ଘଟଣା ଏଭଳି ଘଟିଛି। ତେବେ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଛି। ଭୁବନେଶ୍ୱରରେ ଇଡିର ରେଡ୍, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହିଛି। ଭୁବନେଶ୍ୱରରେ ଇଡିର ରେଡ୍, ଏକକାଳୀନ ୩ଟି ସ୍ଥାନରେ ରେଡ୍ କରାଯାଇଥିବା ସୂଚନା। ବର୍ତ୍ତମାନ ଇଡିର ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହିଥିବା ବେଳେ ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଥିବା ସୂଚନା ରହୁଛି। ଗୁରୁତ୍ୱପୂର୍ଣ୍ଣ ବିଷୟ, ବର୍ତ୍ତମାନ ଯେଉଁମାନେ ମିଛ ତଥ୍ୟ ପ୍ରମାଣ ଦେଇ ଏଭଳି ଘଟଣା ଘଟାଉଛନ୍ତି ସେମାନେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଇଡିର ରେଡ୍, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଥିବା ସୂଚନା ରହୁଛି। ଭୁବନେଶ୍ୱରରେ ଇଡିର ଚଢାଉ, ଏକକାଳୀନ ୩ଟି ସ୍ଥାନରେ ଚଢାଉ କରାଯାଉଥିବା ସୂଚନା ରହୁଛି। ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଚଢାଉ କରାଯାଉଥିବା ସୂଚନା ରହୁଛି।